କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତର ପାଟୁଳିସ୍ଥିତ ଏସ୍.ବି.ଡି. ଇଣ୍ଟରନ୍ୟାସନାଲ ସ୍କୁଲର 12ତମ ଜେଡିକେଏମ୍ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ଅଧ୍ୟକ୍ଷ ଦେବାଶିଷ ଦୀକ୍ଷିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ଥାନା ଭାରପ୍ରାପ୍ତ ଅଧିକାରୀ ରାକେଶ କୁମାର ତ୍ରିପାଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ସ୍କୁଲର ପ୍ରଧାନାଚାର୍ଯ୍ୟ ଡକ୍ଟର କଳ୍ପତରୁ ସାହୁଙ୍କ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା ଓ ଜୀବନ ଚର୍ଯ୍ୟା ଗଠନ ଆମର ଦାୟିତ୍ୱ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍କୁଲର ନିର୍ଦ୍ଦେଶକ ଯୁଧିଷ୍ଠିର ଦେବତା, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂରାଜୀ ବିଭାଗୀୟ ମୁଖ୍ୟ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ଓ ବାଣିଜ୍ୟ ବିଭାଗ ଅଧ୍ୟାପିକା ଲିପ୍ସା ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ଅତିଥିମାନଙ୍କ ସ୍ୱାଗତ ନିମନ୍ତେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ
Really, it is my immense pleasure to welcome all the parents, children, students, competents, because the 12th JDM, Janmajay Devta Memorial, is going to be held today. And it's really an inter-district function and celebration because the children are coming to take part in different dance, music, and also other activities like fancy dress, poem recitation, debate, extempore. So many competitions are going on. My gratitude towards the management to actually because they have taken a very good step or initiative to invite the students from different schools to show their hidden talent in this proper competition. In the competition, really, SBD gives a very good platform to each and every child of the every school that to come and take part and be a hero. Of course, failure and success is not a matter for us, but to taking part, being a good human being. I have never told about a doctor, engineer, everything. That is their hidden talent. God has gifted them. They will be today or tomorrow. But to show their talent in the competition and be a achiever is the main real goal of the child and not the parents. Parents always encourage the students for their confidence, for their means talent to show the world, and the world will remember them for their this type of achievements. Thank you.
ଏଇ କମ୍ପିଟିସନ୍ ଦୁଇଟା ଜିଲ୍ଲାରେ ହୁଏ, ଭଦ୍ରକ ଜିଲ୍ଲାରେ ଆଉ ଯାଜପୁର ଜିଲ୍ଲାରେ। ତ ୟାର ଉଦ୍ଦେଶ୍ୟ ମାତ୍ର ଗୋଟେ କି ପ୍ରତ୍ୟେକଟି ପିଲାକୁ ଗୋଟେ ପ୍ଲାଟଫର୍ମ ଦିଆହେଉ। 3 ବର୍ଷରୁ ନେଇକି ଆପଣଙ୍କର 18 ବର୍ଷ ପିଲା, +2 ପର୍ଯ୍ୟନ୍ତ ପିଲାଙ୍କୁ ତାଙ୍କ ପାଇଁ ଭେରିୟସ୍ କମ୍ପିଟିସନ୍ ଅଛି, starting from fancy dress, dance, painting, craft, debate, speech, PPT. ଏବେ ଆମେ ଗୋଟେ ନୂଆ ଇଭେଣ୍ଟ ଆରମ୍ଭ କରିଛୁ, ନୂଆ କମ୍ପିଟିସନ୍, that is PPT, କାହିଁକିନା ଆଜିକା ଯୁଗ ହେଉଛି ପ୍ରେଜେଣ୍ଟେସନ୍ର, ଡିଜିଟାଲ୍ ପ୍ରେଜେଣ୍ଟେସନ୍ ସହ ପିଲାଙ୍କର the way of expressing and speaking। ତ ସେଇ ଟାଇପ୍ର ସବୁ କମ୍ପିଟିସନ୍ କରାହେଉଛି। ଉଦ୍ଦେଶ୍ୟ ମାତ୍ର ଗୋଟେ କି ପ୍ରତ୍ୟେକଟି ପିଲାକୁ ଗୋଟେ ରାଇଟ୍ କାଇଣ୍ଡ ଅଫ୍ ପ୍ଲାଟଫର୍ମ ଦେବା। ଯେଉଁଟା ଆମେ ଆଜି କହିଲୁ କି ଜିତିବା ହାରିବା ବଡ଼ କଥା ନାହିଁ। 30ଟା ପିଲା ଆସିଲେ ତ 30 ଜଣ ଜିତି ପାରିବେନି, କିନ୍ତୁ ବଡ଼ କଥା ହେଲା ଏକ, ଦୁଇ, ତିନି ଆସୁଛି, କିନ୍ତୁ ଯିଏ ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ସେମାନେ ମାର୍ଜିନାଲି ଏକ ଦୁଇ ମାର୍କର କମୁଛନ୍ତି। ତ ସେମାନେ ଯେତେବେଳେ 0ରୁ 20 ମାର୍କ କି 22 ମାର୍କକୁ ଆସିଲେଣି, ତ ଆମେ ତାଙ୍କୁ ଆପ୍ରିସିଏଟ୍ କରିବା ଦରକାର କି ତାଙ୍କ ଏଫର୍ଟଟା ଦିଆହେଇଛି। କାହିଁକିନା ପିଲାଙ୍କ ପାଇଁ ଜୀବନଟା ସାରା ଗୋଟେ ମଞ୍ଚ, ଲାଇଫ୍ର ପ୍ରତ୍ୟେକଟି ଜାଗାରେ ଗୋଟେ ପରୀକ୍ଷା। ତ ବହୁତ ଭେରାଇଟି ଅଛି। ତ ଭଗବାନ କାହାକୁ କେଉଁ ଜାଗାରେ କ'ଣ ପାଇଁ ବନାଉଛନ୍ତି, ସେଇଟା ଆମେ ଡିସାଇଡ଼୍ କରିବା କେହି ନୁହେଁ। ଆମେ ଚେଷ୍ଟା ଚଲେଇବା। ବାପା ମା' ବହୁତ ମାତ୍ରାରେ ଆଜି ଯୋଗଦାନ କରିଛନ୍ତି। ବହୁତ ଖୁସି ଲାଗୁଛି କି ବାପା ମା' ମାନେ ନିଜ ବ୍ୟସ୍ତ ସମୟରୁ ଛୁଆଙ୍କ ପାଇଁ ସମୟ କାଢ଼ିକି ନେଇକି ଆସୁଛନ୍ତି। ୟା ପାଇଁ ଆମେ ବହୁତ ଖୁସି। ସବୁ ପିଲାଙ୍କୁ ୱିଶ୍ କରୁଛୁ, ଚେଷ୍ଟା କରନ୍ତୁ ଆଉ ବହୁତ ଭଲ ଭାବରେ କମ୍ପିଟିସନ୍ ପାର୍ଟିସିପେଟ୍ କରନ୍ତୁ।
କାହିଁକିନା ଯେତେବେଳେ ମ୍ୟାନେଜମେଣ୍ଟ ଏଇ ନାଁଟାକୁ ଚୁଜ୍ କଲା ଜେଡିଏମ୍, ସେଟା ହେଉଛି ଜନ୍ମଜୟ ଦେବତା, ଯିଏକି ମୋର ବଡ଼ ପୁଅ। ସିଏ ଆଇଆଇଟି ମାଡ୍ରାସରେ କରୁଥିଲା। ହଠାତ୍ ଆକ୍ସିଡେଣ୍ଟ ହେଲା ପରେ ମୁଁ ଯେତେବେଳେ ଛାଡ଼ିକି ଆସିକି ସ୍କୁଲ ଗୋଟେ ଖୋଲିବା ପ୍ରୟାସ କଲି, ସେତେବେଳେ ମୋର ଯେଉଁ ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ଦେବାଶିଷ, ସିଏ ବି ମୋର ଷ୍ଟୁଡ଼େଣ୍ଟ ଥିଲା। ତାକୁ କହିବାରୁ ଯାହା ହଉ ଗୋଟେ ସ୍କୁଲ ଆମେ କଲୁ। କିନ୍ତୁ ପ୍ରଥମେ ଯେତେବେଳେ ଆମେ ସ୍କୁଲ ଷ୍ଟାର୍ଟ କଲୁ, ପ୍ରଥମେ ଷ୍ଟାର୍ଟ କଲୁ ସେ ଯେଉଁ ଜେଡିଏମ୍ ଟ୍ୟାଲେଣ୍ଟ ସର୍ଚ୍ଚ ଆଣ୍ଡ କମ୍ପିଟିସନ୍, ଭଦ୍ରକରେ ସେଇଟା କରିଥିଲୁ। ପୁଣି 2015ରେ ଯାଜପୁରରେ ଆସିକି ଆମେ ସେଇଟା ଆରମ୍ଭ କଲୁ। କିନ୍ତୁ ଆଜି ବହୁତ ଆମେ ଖୁସି ହେଉଛୁ, ଆମରି ଦୁଇଟି ସ୍କୁଲରୁ ଯେଉଁ ପିଲାମାନେ ବାହାରିକି ଯେଉଁଠି ଯାଇକି ସବୁ ପହଞ୍ଚିଲେଣି, ଆମେ ଡେଫିନେଟଲି ତା ପାଇଁ ବହୁତ ପ୍ରାଉଡ଼। ଆଉ ଇଏ ତ ଗୋଟେ ପ୍ରୟାସ ଯେଉଁଟାକି ଆମର ମ୍ୟାନେଜମେଣ୍ଟର ବହୁତ ଉଚ୍ଚ କୋଟିର, କାହିଁକିନା ସେମାନେ କେବେ ଦେଖନ୍ତିନି ପଇସା। ସେମାନେ ଦେଖନ୍ତି ଆମେ ପଇସା କେମିତି ପିଲାଙ୍କ ପ୍ରତି ଖର୍ଚ୍ଚ କରି ପିଲାଙ୍କର ଟ୍ୟାଲେଣ୍ଟ ଆମେ ବାହାର କରିବୁ ଏବଂ ଆମେ ସବୁ ପିଲାଙ୍କୁ ବା ପ୍ୟାରେଣ୍ଟସକୁ ଜଷ୍ଟିସ୍ ଦେବୁ। ସେଥିପାଇଁ ମୁଁ ଯେହେତୁ ଏଇଟା 2012ରୁ ଆମେ ଷ୍ଟାର୍ଟ କଲୁଣି।
ସ୍କୁଲଟା ଭଦ୍ରକରେ ଆଉ 2015ରୁ ଷ୍ଟାର୍ଟ କଲି ଏଜ୍ ଏ ଡାଇରେକ୍ଟର, ଆଜି ପର୍ଯ୍ୟନ୍ତ ମୁଁ ଅଛି। କିନ୍ତୁ ମୁଁ ବହୁତ ଖୁସି ମୋତେ ଲାଗୁଛି। ଉଭୟ ସ୍କୁଲ ବହୁତ ମାନେ ଡେଭଲପ୍ କରୁଛି। ବା ପ୍ୟାରେଣ୍ଟସ୍ ମାନଙ୍କର ବହୁତ ରହୁଛି ଗୋଟେ କ'ଣ, ଏଇଠି ଆମେ ଆଡ଼ମିସନ୍ କରିବୁ। ଆମେ ଏଇ ଷ୍ଟେଜ୍ରେ ପହଞ୍ଚି ଗଲୁଣି ଯେଉଁଠିକି ଆମେ ବି ବହୁତ ପିଲାଙ୍କୁ ନେଇପାରୁନୁ, ଆଉ ଗୋଟେ କମ୍ପିଟିସନ୍ ଲେବୁଲ୍ ଏତେ ଆସିଗଲାଣି। କିନ୍ତୁ ଏଇ ଯେଉଁ ଟ୍ୟାଲେଣ୍ଟ ଆମେ କରୁଛୁ, ୟା ପଛରେ ଆମର ଇଏ ନାହିଁ ଯେ ଆମର ଖାଲି ଆଡ଼ମିସନ୍ କରିବୁ। ୟା ସହିତ କ'ଣ ହେଲା, ଆମେ କେମିତି ଆମର ଯେଉଁ ଏଜୁକେସନ୍, ଆମର ଯେଉଁ ସିଷ୍ଟମ୍ ବା ଆମ କତିକି ଯେଉଁ ପିଲା ଆସୁଛନ୍ତି, ସେମାନେ କେମିତି ଯାଇକି ଯେଉଁଠି ପଢ଼ନ୍ତୁ, କିନ୍ତୁ ସେଟାକୁ ସେମାନେ କ୍ୟାରି କରନ୍ତୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା କରିବା ଦ୍ୱାରା ଗୋଟେ ଭଲ
ସମସ୍ତଙ୍କୁ ନମସ୍କାର। ଆଜି ସକାଳୁଆ ଶୀତ, ଗାର୍ଡିଆନ ତାଙ୍କ ଚିଲଡ୍ରେନଙ୍କର ପାର୍ଟିସିପେଣ୍ଟ ଆଉ ଏସ୍.ବି.ଡି. କ୍ୟାମ୍ପସରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ଆୟୋଜକ ଏସ୍.ବି.ଡି. ଇଣ୍ଟରନ୍ୟାସନାଲ ସ୍କୁଲ। ଯାହା ହଉ, ମୋତେ ସୁଯୋଗ ମିଳିଛି, ଆସିଛି। ଆସିଲା ପରେ ଗୋଟେ ଜିନିଷ ମୁଁ ଫିଲ୍ କରୁଛି, ଟ୍ୟାଲେଣ୍ଟ ସର୍ଚିଂ, ଏ ଦୁଇଟା ୱାର୍ଡ ପାଖାପାଖି ଜାକି ହେଇକି ଲେଖା ହେଇଯାଇଛି। ମତେ ଲାଗୁଛି ଟ୍ୟାଲେଣ୍ଟଟା ବୋଧେ ସର୍ଚିଂ ପାଇଁ ତିଆରି ହେଇଥିଲା ବା ସର୍ଚିଂ ପାଇଁ ଟ୍ୟାଲେଣ୍ଟଟା ତିଆରି ହେଇଥିଲା, ଯୋଉଟା ଏସ୍.ବି.ଡି. ତିଆରି କରୁଛି। ଏସ୍.ବି.ଡି. ସ୍କୁଲରେ ଆଜି ଟ୍ୟାଲେଣ୍ଟ ସର୍ଚିଂରେ କିଛି କହୁଛି। କନସେପ୍ଟ ଭାରି କ୍ଲିୟର। ଏସ୍.ବି.ଡିର କନସେପ୍ଟ ଅଛି ଏଇଆ। ମୁଁ ଆପଣଙ୍କୁ ଖାଲି ଗୋଟିଏ ଜିନିଷ ପଚାରିବି, ଯଦି ନରେନ୍ଦ୍ର କୁମାର ଦତ୍ତ ଜଣେ ଲୋକ ଥିଲେ ଆମ ଇଣ୍ଡିଆର, ତାକୁ କିଛି ଲୋକ ହଁ କହିବେ, କିଛି ଲୋକ ନା କହିବେ। କିଛି ଲୋକ ହଁ କହିବେ ଏଇଆ, ଯେଉଁମାନେ ତାଙ୍କ ବିଷୟରେ ଟିକେ ଜାଣିଥିବେ, ସେ ନରେନ୍ଦ୍ର କୁମାର ଦତ୍ତ ୱାର୍ଡ କହିଲେ ସେ ଲୋକ ବିଷୟରେ କହିବେ, ହଁ, ସେ ଲୋକକୁ ଆମେ ଚିହ୍ନିଛୁ, ଜାଣିଛୁ। କିଛି ଲୋକ ତ ନରେନ୍ଦ୍ର କୁମାର ଦତ୍ତକୁ ଜାଣିନାହାନ୍ତି। କିନ୍ତୁ ମୁଁ ଆଉ ଟିକେ ଯଦି ତାଙ୍କ ନାଁ ଆଉ ଟିକେ ରିଭାଇଜ କରିଦେବି, ଆଉ ଟିକେ ପଲିସ କରିଦେବି, ସ୍ୱାମୀ ବିବେକାନନ୍ଦ ହିଁ କହିଦେବି। ନରେନ୍ଦ୍ର କୁମାର ଦତ୍ତଙ୍କର ପରବର୍ତ୍ତୀ ନାଁ ଥିଲା ସ୍ୱାମୀ ବିବେକାନନ୍ଦ। ମାନେ ସେଇ ବିବେକାନନ୍ଦ ବା ନରେନ୍ଦ୍ର କୁମାର ଦତ୍ତ ଯୋଉ ସ୍କୁଲରେ ଟିଚରସିପ କରୁଥିଲେ, ପାଠ ପଢଉଥିଲେ, ଗୋଟେ ବର୍ଷ ପରେ ଆଉ ପାଠ ପଢେଇବାକୁ ତାଙ୍କୁ ଇଲିଜିବୁଲ ଦିଆଗଲା ନାହିଁ। ମାନେ ସେ ପଢେଇ ପାରିଲେ ନାହିଁ ଗାଉଁଲି ଭାଷାରେ। କିନ୍ତୁ ବିବେକାନନ୍ଦକୁ ତ ୱାର୍ଲଡ ମନେ ରଖିଲା, ଇଣ୍ଡିଆ ମନେ ରଖିଲା, ଓଡ଼ିଶା ମନେ ରଖିଲା, ଆପଣମାନେ ବି ମନେ ରଖିଲେ। ମାନେ ମୁଁ ଏଇଆ କହିବାକୁ ଚାହୁଁଛି, ସେଇ ନରେନ୍ଦ୍ର କୁମାର ଦତ୍ତ ବା ବିବେକାନନ୍ଦ ଯେତେବେଳେ ସ୍କୁଲରୁ ଡ୍ରପ୍ ଆଉଟ୍ ହେଲେ, ସେ ଗୋଟେ ଜିନିଷ ଭାବିଲେ ଯେ ମୋର କଣ ନା କୋଉଠି ଗୋଟେ ଗ୍ୟାପ୍ ରହୁଛି, ଭୁଲ ରହୁଛି, କମି ରହୁଛି, ଯାହା ଫଳରେ ମତେ ପ୍ରିନ୍ସିପାଲ ଡ୍ରପ୍ ଆଉଟ୍ କଲେ ଟିଚରସିପରୁ। ଟ୍ୟାଲେଣ୍ଟ ସର୍ଚିଂ ଏସବୁ ଜିନିଷ ଗୁଡାକୁ ଭାବିଲେ ଆମ ଭିତରେ ଭାରି କୌତୂହଳ ସୃଷ୍ଟି ହୁଏ। କୌତୂହଳ ସୃଷ୍ଟି ହେବା ନିହାତି ଜରୁରୀ। ଆଉ ଜଣେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହବାଟା ଗୋଟେ ବିରାଟ ବଡ ବଡ କଥା ନୁହଁ। ଆପଣ ଯଦି ଆଉ ଟିକେ ଭିତରକୁ ଯିବେ, ଯଦି ଆପଣଙ୍କୁ ପଚାରାଯିବ ଯେ ଅଲମ୍ପିକରେ ହାଏଷ୍ଟ ମେଡାଲ ପାଇଥିବା ଲୋକଟା ବର୍ତ୍ତମାନ କିଏ ଅଛି, ଗୋଲ୍ଡ ମେଡାଲ ହାଏଷ୍ଟ କିଏ ପାଇଛି, ତାକୁ କିଏ କିଏ କହିବେ ସେ ରୋନାଲ୍ଡୋ, କିଏ କିଏ କହିବେ ସେ ମାଇକେଲ ଜୋସେଫ, କିଏ କିଏ ଏମିତି ବିଭିନ୍ନ କଥା କହିବେ। ମତେ ପଚାରିଲେ ମୁଁ କହିବି ସେ ମାଇକେଲ ଜୋସେଫ। ସେ ଜଣେ ସୁଇମର, ସୁଇମିଂ କରନ୍ତି। ଯେତେବେଳେ ଆମର ଅଲମ୍ପିକ ହୁଏ, ସୁଇମିଂ କରନ୍ତି। ତାଙ୍କର କେବେ ବି ଗୁଗୁଲରେ ଯଦି ଦେଖିବେ ଆପଣ, ଟିକେ ଭାବିବେ ସେ କେମିତି ଏତେ ଗୋଲ୍ଡ ମେଡାଲ ନେଇଗଲେ, ଟିଲ୍ ନାଉ ସେ ହାଏଷ୍ଟରେ ଅଛନ୍ତି। ସେ 365 ଦିନ ଏଭ୍ରି ଡେ 6 ଆୱାର ପହଁରୁଥିଲେ। ଭାବି ପାରୁଛନ୍ତି? ମାନେ ୱାନ୍ ଡେ ସେ ତାଙ୍କ କଣ୍ଟ୍ରିରେ କଣ ବାତ୍ୟା ହେଇନଥିବ ଗୋଟେ ବର୍ଷରେ? ତାଙ୍କ କଣ୍ଟ୍ରିରେ କଣ ବର୍ଷା ହେଇନଥିବ? ତାଙ୍କ କଣ୍ଟ୍ରିରେ କଣ ଶୀତ ନଥିବ? ନିଶ୍ଚିତ ଶୀତ ଥିଲା। କିନ୍ତୁ ସେ 365 ଡେଜରେ 6 ଆୱାର ପହଁରୁଥିଲେ। ଆପଣ କେବେ ବି ଦେଖିପାରିବେ।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।